ଭାରତୀୟ ସଂସ୍କୃତି ଏବଂ ସମାଜର ରୂପକାର ତଥା ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସାରା ଭାରତବର୍ଷ। ସବୁଠି ଚାଲିଥିଲା ବିରାଟ ବିରାଟ ଶୋଭାଯାତ୍ରା। ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ସହିତ ରାଲିରେ ବାହାରିଥିଲେ ହଜାର ହଜାର ରାମଭକ୍ତ। ଠିକ୍ ସେହିଭଳି ତାଳଚେର ବଜରଙ୍ଗ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ସୁସଜ୍ଜିତ ବିମାନରେ ଏବଂ ଜେସିବି ମେସିନରେ ଫୁଲ ସଜେଇ, ଡିଜେ ସାଉଣ୍ଡ, ଘଣ୍ଟ ବଜାଇ ରାମଧ୍ୱନିରେ ତାଳଚେରରେ ଏକ ଆନନ୍ଦର ଲହରୀ ଖେଳିଯାଇଥିଲା। ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରରୁ ବାହାରି ବାଇପାସ୍ ଟାଉନ ବଡ଼ଦାଣ୍ଡ ସାହି ଦେଇ ରାଜବାଟୀ ଅଭିମୁଖେ ଅଗ୍ରସର ହୋଇଥିଲା ଏହି ରାଲି। ବଜରଙ୍ଗ ଦଳର ସମସ୍ତ ସଦସ୍ୟ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତଙ୍କର ଜୟ ଶ୍ରୀରାମ ନାରାରେ ସହର ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହିଭଳି କାର୍ଯ୍ୟ ଦେଖି ତାଳଚେର ଏକ ହିନ୍ଦୁ ସହର ବୋଲି ଲୋକଙ୍କ ମନରେ ଭରି ରହିଥିଲା ଏବଂ ବଜରଙ୍ଗ ଦଳର ସଦସ୍ୟଙ୍କ ଗହଣରେ ସମାଜସେବୀ ତଥା ଯୁବନେତା ବିଭୂତି ସାହୁ, ବିଜେପିର ଯୁବନେତା ଗଙ୍ଗାଧର ନାହକ, ଯୁବନେତା ତାପସ ସାହୁ, ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି ଗୀତିଶ ପ୍ରଧାନ, ଯତୀନ ପଟ୍ଟନାୟକ ଏବଂ ଅନେକ ବଜରଙ୍ଗ ଦଳର କର୍ମକର୍ତ୍ତା ସହଯୋଗ କରିଥିଲେ। ତେବେ ଆଗକୁ ମଧ୍ୟ ଧୁମଧାମରେ ରାମନବମୀ ପାଳନ କରିବେ ବୋଲି କହିଛନ୍ତି ତାଳଚେରର ବଜରଙ୍ଗ ଦଳର ସଦସ୍ୟମାନେ।
ଆପଣଙ୍କ ପରିଚୟଟି?
ମୋ ନାଁ ଜଗଦୀଶ ମହାପାତ୍ର, ତାଳଚେର ବଜରଙ୍ଗ ଦଳର ସଂଯୋଜକ।
ଆଜି ଯେଉଁ ପ୍ରୋଗ୍ରାମ କରିଥିଲେ, କ'ଣ କହିବେ ପ୍ରୋଗ୍ରାମ ନେଇ?
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନରେ ତାଳଚେର ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଆମେ ଜିହାଦୀ, ବିଧର୍ମୀ ଓ ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛୁ ଯେ ତୁମେମାନେ ଯେଉଁ ଭାବୁଛ ହିନ୍ଦୁ ସୁପ୍ତ ହେଇକି ଶୋଇକି ରହିଛି, ତୁମେ ଯାହା ଇଚ୍ଛା ତାହା କରିବ, ସେଇଟା ତୁମର ଭୁଲ ଧାରଣା। ହିନ୍ଦୁ ଏଥର ଜାଗୃତ ହେଲାଣି। ଇଟାର ଜବାବ ପଥରରେ ଦେବା ଆମକୁ ଆସିଛି। ସେଥିପାଇଁ ଆଜିର ଏ ଶକ୍ତି ପ୍ରଦର୍ଶନ ଆମେ ତାଳଚେରରେ କଲୁ। ଆଉ ତାଳଚେର ଅଞ୍ଚଳରେ ଯେଉଁମାନେ ଗୋଚାଳନ ବି କରୁଛନ୍ତି, ସେମାନଙ୍କୁ ବି ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଆଗଲା, ଯଦି ଆପଣମାନେ ନ ସୁଧରିବେ ତାହେଲେ ବଜରଙ୍ଗ ଦଳ ତା ନିଜ ଷ୍ଟାଇଲରେ ଆକ୍ସନ୍ ନେବ, ଯେଉଁଟାକି ଆପଣଙ୍କ ପାଇଁ କେବେ ହିତକର ହେବ ନାହିଁ। ଆଉ ଆଜି ଆମର ଏଇ ଶୋଭାଯାତ୍ରାରେ ଶ୍ରୀରାମ ସେବା ଟ୍ରଷ୍ଟ, ବଜରଙ୍ଗବାଲି ସେବା ଟ୍ରଷ୍ଟ ଓ ଶ୍ରୀରାମ ସେନାର ବହୁ ଭାଇମାନେ ଯୋଗ ଦେଇ ଏହି ଶୋଭାଯାତ୍ରାକୁ ସଫଳ କରାଇଥିଲେ।
ଜୟ ଶ୍ରୀରାମ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।